ସେ ମାଉସୀ ଯାହା କହିଲେ, ମାନେ ପୂଜାରୀ ପାଖରେ ଯୋଉ ଝିଅଟା ଅଛି ସିଏ ଅଲଗା। ବିମଳା ପୁନର୍ଜନ୍ମ ଯୋଉ ନେଇଛି ସେ ଛୁଆ ସିଏ ନୁହଁ। ବିମଳା କେବଳ ଗୌରୀ ଗର୍ଭରୁ ହିଁ ଜନ୍ମ ନେଇପାରେ। ବିକୁ, ଆମକୁ ଯାହା ବି ହେଇଯାଉ ସେ ବିମଳାକୁ ଖୋଜିକି ବାହାର କରିବାକୁ ପଡ଼ିବ, ମାନେ ସେ ଛୁଆ ପାଖରେ ପହଞ୍ଚିବାକୁ ପଡ଼ିବ।
କିନ୍ତୁ ଦିଦି, ସେ ଛୁଆକୁ ଆମେ କୋଉଠି ଖୋଜିବା, କେମିତି ପାଇବା କହିଲୁ?
ଆରେ ଗୌରୀ ଦିଦି ଆସିଗଲେ ରେ। ପିଇସୀମା, ବୀଣା, ସ୍ୱପ୍ନା, ଆରେ କିଏ କୋଉଠି ଅଛ ଆସ, ଗୌରୀ ଦିଦି ଆସିଗଲେ।
ଅକଲ ମକଲ ଟକଲ ଟିଆ ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ।
ଇଏ ଗୌରୀ ଦିଦିଙ୍କ ନିଜ ଝିଅ ତ?
ରୁହ ସମସ୍ତେ, ଦେଖ ଦେଖ ସେ କେମିତି ମତେ ଚାହିଁକି ରହିଛି। ଦେଖିଲୁ, ତା ଢଳ ଢଳ ଆଖିରେ ମତେ ଦେଖିକି ଭାବୁଛି ଯେ ମୁଁ ତାର କ'ଣ ହେବି।